ସୃଷ୍ଟିକାରୀ ସଂରକ୍ଷକ ହଟ୍ ଡଗ୍କୁ ଖରାପ ହେବାରୁ ରକ୍ଷା କରିବା ପାଇଁ ଏଥିରେ ସୋଡିୟମ ନାଇଟ୍ରେଟ୍ ମିଶାଯାଇଥାଏ। ଯେତେବେଳେ ଏହାକୁ ଗରମ କରାଯାଏ, ଏହା ଶରୀରରେ କର୍କଟ ରୋଗ ସୃଷ୍ଟି କରୁଥିବା କେମିକାଲକୁ ତିଆରି କରିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ସିଗାରେଟ ପରି ବିପଜ୍ଜନକ ଶ୍ରେଣୀରେ ରଖିଛି। ଅର୍ଥାତ୍ ଏହି ଫୁଡ୍ଠୁ ଦୂରେଇ ରୁହନ୍ତୁ, ଏ ଖାଦ୍ୟଠୁ। ହଟ୍ ଡଗ୍ରେ ଅତ୍ୟଧିକ ଲୁଣ ଥାଏ। ମାତ୍ର ଗୋଟିଏ ହଟ୍ ଡଗ୍ରେ ପ୍ରାୟ 500ରୁ 700 ମିଲିଗ୍ରାମ ଲୁଣ ଥାଏ। ଜଣେ ବୟସ୍କ ବ୍ୟକ୍ତି ଦିନସାରା ଯେତିକି ଲୁଣ ଖାଇବା କଥା, ଏହା ତାର ପ୍ରାୟ ଏକ ତୃତୀୟାଂଶ। ଏବଂ ଅଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ହୋଇଥାଏ, ଯାହା ହୃଦୟ ଏବଂ କିଡନୀ ଉପରେ ଚାପ ପକାଏ, ହାର୍ଟ ଆଟାକ୍ କରାଇଥାଏ ଏ ହଟ୍ ଡଗ୍ ସ୍ନାକ୍ସ। ଏଥିରେ ପ୍ରବଳ ସାଚୁରେଟେଡ୍ ଫ୍ୟାଟ୍ ଥାଏ, ଯାହା ଶରୀରରେ ଖରାପ କୋଲେଷ୍ଟ୍ରୋଲ ବଢ଼ାଇଥାଏ। ଏହାଦ୍ୱାରା ରକ୍ତ ନଳୀଗୁଡ଼ିକ ଜାମ୍ ହୋଇଥାଏ, ହାର୍ଟ ଆଟାକ୍ ହେବାର ମଧ୍ୟ ଭୟ ରହିଥାଏ। ଏହା ପ୍ରାକୃତିକ ମାଂସ ନୁହେଁ, ବରଂ ଏହାକୁ ଅନେକ କେମିକାଲ ମିଶାଇ ତିଆରି କରାଯାଇଥାଏ। କମ୍ ଗୁଣବତ୍ତାର ମାଂସ ସହିତ କୃତ୍ରିମ ସ୍ୱାଦକୁ ମିଶାଯାଏ, ଯାହା ହଜମ କରିବା ପାଇଁ ଶରୀରକୁ ଅନେକ କଷ୍ଟ କରିବାକୁ ପଡ଼େ। ଏବଂ ଦେଶରେ ଏବେ ବିଦେଶୀ ଖାଦ୍ୟର ଚାହିଦା ବଢ଼ୁଛି। ହଟଡଗ୍ ଏକ ପ୍ରକାରର ବିଦେଶୀ ଖାଦ୍ୟ। ଏଥିରେ ଏକ ଲମ୍ବା ପାଉରୁଟି ମଝିରେ ମାଂସରେ ତିଆରି ସସେଜ ରହିଥାଏ ଏବଂ ଏହାକୁ ସାଧାରଣତଃ ସସ୍ କିମ୍ବା ସାଲାଡ ସହିତ ଖିଆଯାଏ। ଏବଂ ସ୍ୱାଦ ଅନେକ, କିନ୍ତୁ ବିପଦ କାହିଁରେ କ'ଣ। କର୍କଟ ରୋଗର ଆଶଙ୍କା ବଢ଼ାଇଥାଏ ହଟ୍ ଡଗ୍। ଏଥିରେ ନାଇଟ୍ରାଇଟ୍ସ ନାମକ ଏକ ପ୍ରକାରର ପ୍ରିଜର୍ଭେଟିଭ୍ ବ୍ୟବହାର ହୋଇଥାଏ, ଯାହା ଶରୀରରେ କର୍କଟ ରୋଗ ସୃଷ୍ଟି କରିବାରେ ସାହାଯ୍ୟ କରେ। ଏହା ସହିତ ନିୟମିତ ପ୍ରୋସେସ୍ଡ ମିଟ୍ ଖାଇବା ଦ୍ୱାରା ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା 15% ପର୍ଯ୍ୟନ୍ତ ବଢ଼ିଥାଏ। ଆୟୁଷ ବଢ଼ାଏ ଶସ୍ୟଜାତୀୟ ଖାଦ୍ୟ। ଓଟ୍ସ କୋଲେଷ୍ଟ୍ରୋଲ କମ୍ କରିବାରେ ସାହାଯ୍ୟ କରେ ଏବଂ କୁଇନୋଆ, ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ସୁସ୍ଥ ପ୍ରୋଟିନ୍ ମଧ୍ୟରେ ଡାଲି, ଚଣା ଶାକାହାରୀମାନଙ୍କ ପାଇଁ ଏ ସବୁଠାରୁ ଭଲ। ସେହିପରି ଅଣ୍ଡା ଏବଂ ମାଛ, ସାଲମନ ପରି ମାଛରେ ଓମେଗା 3 ଫ୍ୟାଟି ଏସିଡ୍ ରହିଥାଏ, ଯାହା ଶରୀର ପାଇଁ ଖୁବ୍ ଭଲ। ବାଦାମ ଏବଂ ମଞ୍ଜିରେ ସୁସ୍ଥ ଚର୍ବି ଏବଂ ଫାଇବର ଭରପୁର ରହିଥାଏ। ଅଖରୋଟ ହୃଦୟ ଏବଂ ମସ୍ତିଷ୍କ ପାଇଁ ଅତ୍ୟନ୍ତ ଭଲ। ଆଲମଣ୍ଡରେ ଭିଟାମିନ୍ ଇ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। ୟୁନିଭର୍ସିଟି ଅଫ୍ ମିଚିଗାନର ଅନୁସନ୍ଧାନ ଅନୁସାରେ ଦିନକୁ ପ୍ରାୟ 10% ପ୍ରୋସେସ୍ଡ ମିଟ୍ ବଦଳରେ ସୁସ୍ଥ ଖାଦ୍ୟ ଖାଇଲେ ଜଣେ ବ୍ୟକ୍ତିଙ୍କର ଆୟୁଷରେ ପ୍ରାୟ 48 ମିନିଟ୍ ସୁସ୍ଥ ସମୟ।